ହେ ମାଲୋ, ହେ ମା, ହେ ମାଲୋ, ହେ ମା, ହେ ମା, ହେ ମା, ହେ ବୃନ୍ଦାବତୀ ମା। ହେ ମାଲୋ, ହେ ମା, ହେ ମା, ହେ ମା, ହେ ମା। ହେ ମା ବୃନ୍ଦାବତୀ, ହେ ମା ବୃନ୍ଦାବତୀ ଲୋ ମା, ଏ ଅଗଣା ତତେ ଲାଗିଲା ଲୋ ମା, ଏ ଅଗଣାକୁ ଜଗିଥିବୁ ଲୋ ମା, ଏ ମା, ଏ ମା, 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 ଏ ମା ଲୋ, ଏ ମା, ଏ ମା, ଏ ମା, ଏ ମା ଲୋ, ଏ ମା, ଏ ମା, ଏ ଏ ଅଳପେଇଆଣି, ଏ ଝାଡା ବାନ୍ତିଆଣି କଣ କରିଛି ଦେଖିଲ? ଆଉ ହେଇଛି ଟୁନା ବାପା, ତମେ କଣ ଅନେଇଛ? ଉପରକୁ ଛାଡିକି ଗଲ ପାରି ମତେ ଏକେଲାଟା ଏଠି ଛାଡିକି ଯେ କଣ ଦେଖିଲ? ବହୁ ଖଣ୍ଡେ ବାଟିକି ଆଣିଛ, କଣ କରିଛି? ମୁଁ ଏଇ ବୟସରେ ଏଇଟା ସବୁ କରିବି? ଏ ମାଲୋ, ଏ ଖାଲି ଖାଇକି ସେ କଣ ଗୋଟେ ଖାଲି ରିଲିସ କରୁଛି ସେ ମୋବାଇଲରେ, ଆଉ କିଛି ନାହିଁ। ଓହୋ, କି ବୋହୂ ଆଣିଛି ଲୋ ମା! ମୁଁ ଏଇ ବୟସରେ ଆଡେ ଯିବି, ସାଡେ ଯିବି, ସେ ଘର କଥା ବୁଝିବି, ବିଲବାଡି କଥା ବୁଝିବି। କାହିଁକି ଟୁନା ବାପା ମତେ ଛାଡିକି ଗଲ? କାହିଁ ଛାଡିକି ଗଲ ମତେ ଟିକେ କୁହ। ମତେ ତ ମୋ ସାଙ୍ଗରେ ଟିକେ ନେଇ ଯାଇଥିଲେ ହେଇନଥାନ୍ତା? ମୁଁ କେତେ ଯେ କିଲିବିଲି କିଲିବିଲି ହଉଛି। ହେ ମାଲୋ, ଏ ଭଗବାନ, ଆଙ୍କୁ ତୁ ସାହା ହବୁ। ମୋର ଆଜି ଜୀବନ ବେଳେ ବି କିଛି ଗଲାନି। କଣ କରିଛି ଦେଖିଲୁ, କୋଉଥିରେ କିଛି ନାହିଁ। ହେ ଅଳପେଶୀ, ହେ ମାଲୋ, ହେ ମା, ତ ଶୁଣିଥିଲୁ ମା, ହେ ମା, ହେ ମା, ହେ ମା, ହେ ମାଲୋ। ଏ ବୋପା ମା, ଏ ବୋପା ମା, ଆଉ ତଳକୁ ଯାଇପାରିବିନି। ଓହ, ଏଇଠି ଗାଧେଇ ପଡିବି, ଆଉ ଯାଇପାରିବିନି। ଓହୋ, ଓହୋ, ମୋ ମୁଣ୍ଡଟା କଣ ବୁଲେଇ ଦେଲାଣି। ପେଟ ଗ୍ୟାସ ବୋଧେ, ମୁଣ୍ଡଟା ବୁଲେଇ ପାଇଲାଣି। ଆଉ ହବନି, ଏଇଠି ଧୋଇ ଧୋଇ ପଡିକି ଯିବି। କିରେ ନାତିଆ, ଏ ନାତିଆ, ନାତିଆ, ଏ ନାତିଆ।
ତୁ ତ ଏଣେ କୁଆଡେ ଆଇଲୁ?
ଆରେ, ଆଇଥିଲି ଟିକେ ମୁଣ୍ଡ ବୁଡେଇକି ଗାଧେଇ ବୋଲି। ମୋ ମୁଣ୍ଡଟା କାଇଁ ବୁଲେଇ ଦଉଛି ରେ? ଏ ନାତିଆ, ମୋ ମୁଣ୍ଡଟା କଣ ହେଇଯାଉଛି ରେ? ଓ ଓ ଓ, କଣ ହେଇଗଲା ରେ? ଓ, ଏ ଗାଧେଇବା ପାଇଁ ଟିକେ ଆଇଥିଲି ରେ, ମୁଣ୍ଡ ବୁଡେଇକି ଗାଧେଇକି ପେଟ ଥଣ୍ଡା କରିବି।
ଚାଲ ଚାଲ, ମେଡିକାଲ ନେଇଯିବି ତତେ।
ମୋ ବାଡିଟା ଟିକେ ଆଣେ ରେ ନାତିଆ, ମୋ ବାଡିଟା ଟିକେ ଦେ ରେ ନାତିଆ। ରେ ନାତିଆ।
ଶୋଇପଡ, ଶୋଇପଡ। ନୂଆ ଡକ୍ଟର ଆଇଛନ୍ତି, ନୂଆ ଡକ୍ଟର ଆଇଛନ୍ତି ଲୋ।
ଟିକେ ବାଗେଇକି ନବୁ ରେ ନାତିଆ।
ଭର୍ତ୍ତା ଲୋ, ଭର୍ତ୍ତା ମୋ ଚାପୁଡ଼ିକି।
ମୋ ବୁଢୀ ଲୋକଟା ଟିକେ ବାଗେଇକି ନବୁ ରେ ନାତିଆ।
ଦେଖ, ବର୍ତ୍ତମାନ ତମ ଟିକେ ଭାଗ ମାପ ବେଲାଇନ ହେଇଯାଇଛି। ମିଟର କଣ୍ଟା ଯାହା କହୁଛି, ପୁରା 200 ପାଖାପାଖି ହେଇଗଲାଣି। ଆଉ ହାର୍ଡ ଖାଦ୍ୟ ନିଶ୍ଚିନ୍ତ ଖାଉଛ ତମେ, ଯଥା ସିଙ୍ଗଡ଼ା ଖାଉଥିବ, ଆଳୁଚପ ଖାଉଥିବ, ପିଆଜି, ଏସବୁ ଜିନିଷ ଖାଉଛ ବୋଲି ଏ ପ୍ରୋବ୍ଲେମଟା ଏଇ ତମର ହେଇଛି।
ଠିକ ଠିକ।
ସେଗୁଡ଼ା ଟିକେ ଖାଇବା କମେଇ ଦବ।
ଆଜ୍ଞା।
ହେଲା?
ଆଜ୍ଞା।
ହଁ।
ବାଳ ନା।
ଆଚ୍ଛା, ମୁଁ ଏବେ କିଛି ମେଡିସିନ ଲେଖି ଦଉଛି, ଆମେ ଟିକେ ଲାଇନରେ ଖାଇବ।
ଆଜ୍ଞା।
ନାଁଟା କଣ?
ନାଁଟା ଅନାମ ବେହେରା।
BT 36 noodles.
Noodles.
ସେଟା ଫ୍ରି ରହିବ, ସକାଳୁ ଗୋଟେ, ସଞ୍ଜବେଳେ ଗୋଟେ ଖାଇବ, ଖାଇକି ଖାଇବ। ଜାପାନୀ ତେଲଟା ଆଣିବ, ସେଟା ତଳି ପେଟରେ ଘଷିବ।
ଓ, ପେଟ ଥଣ୍ଡା ହବ।
ହଁ, ଠିକ ଜାଣିଛ, ପାଠ ପଢିଛ, ଜାଣିବନି? ନିଅ।
ସେ ଆଣିକି ମେଡିସିନ ଆଉ ଦେଖେଇବେ ନା ନେଇକି ପଳେଇବି ଘରକୁ?
ନାଇଁ, ଆଣିକି ଦେଖେଇଦେବେ। ଆଉ ବ୍ଲଡ ଟେଷ୍ଟଟା ମୁଁ କାଲି ଆସିବ।
ଆଜ୍ଞା।
ତମର ଦେଖିବି।
ଆଜ୍ଞା।
ହେଲା? ଆଉ ଏଇ ଯୋଉ ଆମ କାଉଣ୍ଟରରେ 500 ଟଙ୍କା ଦେଇଦେଇକି ଯିବ।
500 ଟଙ୍କା?
ମୁଁ କଟକରୁ ଆସୁଛି, 500 ନହେଲେ ହବନି। ମୋର ଏଇଠି ଡକ୍ଟର କି ଗାଡି ଭଡା କେତେ କଣ ପଡୁଛି, 500 ଟଙ୍କା ନହେଲେ ହବନି।
ହଉ, ଯାହା ଆପଣଙ୍କ ଇଚ୍ଛା।
ହଁ, ସେ କାମ କଲେ ଦେ 500 ଟଙ୍କା। ନେକ୍ସଟ।
ଆ ଜେଜେମା, ଆ ଜେଜେମା, ଡରନି, ନୂଆ ଡକ୍ଟର ଆଇଛନ୍ତି ପା। ଦେଖେଇବୁ, ସବୁ ଖୋଲି ଖୋଲାଇ କହିବୁ କିଛି। ଯା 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 ଯା।
କୋଉଠି?
ନମସ୍କାର।
କୋଉଠି? କିଏ ଡକ୍ଟର?
ଏଇଠି, ଏଇଠି ବଲ, ଏଇଠି ବଲ।
ଏଇଠି ପୁଅ, ନମସ୍କାର।
ହେଲା ହେଲା, ବସ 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 ବସ।
ଡକ୍ଟର ଦେଖନ୍ତୁ।
କଣ ହେଇଛି?
ଖସିଗଲା ମୋ ଜେଜେମା ଟିକେ ପାଣି।
ଏଇଠି ପୁଅ।
ହଁ।
ଏଇ ଯାଇଥିଲି ହେଇ ପୋଖରୀ ପାଣିକି ଗାଧେଇବା ପାଇଁ। ମୋ ବରା ଫରା ଦିଟା ଖାଇଥିଲି, ପେଟ ଗ୍ୟାସ ବୋଧେ ଉଠି ଯାଇଛି, ମୋ ମୁଣ୍ଡ ଖାଲି ବୁଲେଇ ଦେଲା। ଏଇ ପୁଅ, ମୁଁ ସେଇଠି ଗଳି ପଇଲି ରେ ପୁଅ। ମୋ ନାତି ଟୋକା ଥିଲା ବୋଲି ମୁଁ ଏଠି ମତେ ଆଣିକି ଆଇଛି। ଦେଖିଲ ଦେଖିଲ ବାବୁ, ମୋର କଣ ହେଇଛି? ମୋ ମୁଣ୍ଡ ଖାଲି ବୁଲଉଛି କାହିଁକି? ମତେ ଜମା ଭଲ ଲାଗୁନି, ବାନ୍ତି ବି ହଉଛି। ଏଠି ପୁଅ, ଡକ୍ଟର ପୁଅ, ବାନ୍ତି ବି ଜୋର ଆଉଛି, ଖାଲି ପେଟ ଗୋଳେଇ ଘାଣ୍ଟି ହଉଛି।
ହଁ, ବ୍ୟସ୍ତ ହନା, ବ୍ୟସ୍ତ ହେଲେ ମୁଁ ଦେଖୁଛି ଦେଖୁଛି, ବ୍ୟସ୍ତ ହନା, ଦେଖୁଛି ଦେଖୁଛି।
ହଁ, ଦେଖେ।
ଆଚ୍ଛା, ନାଡି ଦେଖା, ନାଡି ଦେଖା।
ଏଇ, ହଁ ପୁଅ।
ଏକରୁକା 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 ଆଣିକି ଆସ, ଏକରୁକା ଆଣିକି ଆସ।
ଯା ଜେଜେମା, ଚାଲ ଜେଜେମା।
ବାଡିଟା ରହିଲା ରେ।
ଚାଲ ବେଟି, ଯା ବାଡ଼ିଟା।
ବସ ଏଠି ବସ।
ବାহ ବାହ, କାହିଁ ଯାଉଥିଲୁ, କାହିଁ ଯାଉଥିଲୁ ପୋଖରୀ ତଟକୁ?
ହୁଁ, ଦେଖିଆ ଦେଖିଆ ଦେଖିଆ, ହାତଟା ଦେଖିଆ ଦେଖିଆ, ନାଡିଟା ଟିକେ ଦେଖିଆ।
ଏ ପୁଅ, ଏଟା କଣ ଗୋଟେ ଆଇଲାଣି ଏ ପୁଅ, ଏଟା କଣ?
ଏଟା ନାଡି ଠିକ ଅଛି ନାହିଁ ଚେକିଂ କରିବା ଦରକାର।
ଦେଖେ ଦେଖେ, କଣ ଏଟା ମୋ ହାତକୁ ଗୋଟେ ଚିପିଲାଣି।
ନାଡିଟା ଟିକେ ଝିଲଝିଲ ଅଛି।
ଝିଲି ଝିଲି କଣ ଗୋଟେ କହୁଛି ସେ, କଣ ଗୋଟେ କହୁଛି, ଝିଲି ମିଲି କଣ ଗୋଟେ କହୁଛି, ତାକୁ ପଚାରେ ପୁଅ।
ନାଡିଟା ଟିକେ ୱିକ୍ ହେଇଗଲାଣି।
ଏଇଲୋ ମା, କଣ?
ବ, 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 ମୁଁ ଦେଖୁଛି, ବ, ବ,
କଣ ଗୋଟେ କହିଲାଣି କଣ?
ଆଚ୍ଛା, ସିଚୁଏସନ ବଡ ଜଟିଳ ଅଛି। ଦେଖିଆ ତୋ ଆଖିଟା ଟିକେ ଦେଖିଆ।
ଆଖି କଣ କହିଲାଣି, ଆଖି ଦେଖିଲି।
ମା କାଳି ଭଳିଆ ଦଉଛି। ହେ ହୁତ ହୁତ, ମତେ ଡରେଇ ସାଇଲାଣି। ଦେଖିଆ ଆଖି, ଆଖିଟା ଲାଲ ଅଛି। ହୁଁ।
କଣ ପୁଅ, ଲାଲ ଫାଲ କଣ କେତେ କଥା ଏ ଡକ୍ଟର।
ଗରମ ଲୋ ଜେଜି, ଗରମ ଲୋ ଜେଜି।
ଯିବ ଦେଖିଆ, ଯିବ ଦେଖିଆ, ଯିବ ଦେଖିଆ।
ଯିବ, ଯିବ।
ଯିବ ଦେଖିଆ। କଲିକତା କାଳି ଭଳିଆ ଦଉଛି। ପୁରା ଯିବ, ପୁରା ଭିତରୁ ପୁରା। ଜିଭ ଦେଖାଉଛି, ଡରେଇଛୁ ମତେ ଏଠି ବସି। ତ ସିମ୍ପଟମ ଗୁଡା ସବୁ ଡେଞ୍ଜର।
ଏ ପୁଅ।
ଆଚ୍ଛା।
କହୁଛ, ମୁଁ କିଛି ବୁଝି ପାରୁନି।
ଆଚ୍ଛା, ବାନ୍ତି ଲାଗୁଛି କି?
ଆରେ ଡକ୍ଟର ବାବୁ, ଏଇନା ପା ବାନ୍ତି ହଉଥିଲା, ତମରି ଉପରେ କରିଦେଇଥାନ୍ତି, ପୁଣି ମତେ ଆହୁରି ପଚାରୁଛ।
ଖଟା ଖାଇବାକୁ ଇଚ୍ଛା ହଉଛି?
ହଁ, ଏଇଟା ଟିକେ ଚାଟିବାକୁ ବୁଢୀ ମଣିଷକୁ ଭାରି ପାଟିକି ଭଲ ଲାଗୁଛି।
ବାନ୍ତି ଲାଗୁଛି, ଖଟା ଖାଇବାକୁ ଇଚ୍ଛା ହଉଛି। ୟାର ବାନ୍ତି ମତଲବ। ଆଚ୍ଛା, ମୁଁ ତମକୁ ଯୋଉ କିଛି ପ୍ରଶ୍ନ ପଚାରୁଛି, ସବୁ ସତ କଥା କହିବ, କିଛି ଲୁଚେଇବନି। ଡକ୍ଟରକୁ ଲୁଚେଇଲେ ପରେ ପରେ ପସ୍ତେଇବ।
ସବୁ ସତ କହିବି।
ହଁ।
ସବୁ ସତ କହିବି।
ହୁଁ। ଆଚ୍ଛା, ତମର ସେ କଣ ହବ?
ଇଏ ମୋ ନାତିଆ ହବ।
ତମର ସେ କଣ ହେଲେ?
ଜେଜେମା।
ଜେଜେମା। ଆଚ୍ଛା ମାଉସୀ।
ହଁ, କୁହ।
ତମର ଶାରୀରିକ ସମ୍ପର୍କ କେତେ ଦିନ ହେଲାଣି?
ଏ ଶାରୀରିକ ସମ୍ପର୍କ ନୁହଁ ପୁଅ, ଆମର ରକ୍ତ ସମ୍ପର୍କ।
ରକ୍ତ ସମ୍ପର୍କ, ଶାରୀରିକ ସହ ରକ୍ତ ସହ ଏକା କଥା। ଆଚ୍ଛା, ସବୁ ଦେଖି ଦୁଖାକି ସାରିଲା ପରେ ମୁଁ ଏଇଥିରେ ମୁଁ ଉତ୍ତୀର୍ଣ୍ଣ ହେଲି ଯେ କଂଗ୍ରାଚୁଲେସନ, ତମେ ବାପା ହବାକୁ।
ଆଉ ମୋ ଦେହ ଖରାପ, ସିଏ କାହିଁ ବାପା ହବ? ମୋ କଥା କଣ ନ କହିବାକୁ ତାକୁ କଣ କଂଗ୍ରାଚୁଲେସନ କହିଲଣି? ଆଉ ମୋ କଥା ଟିକେ ବୁଝ। ଏ ବୁଢୀ ମଣିଷଟା କେତେ ଆଡୁ ଆସିଛି, କେତେ ବାଟରେ ପହଞ୍ଚି ମୋ ମୁଣ୍ଡ କଣ ହେଇଯାଉଛି। ତମେ କଣ ବାପ ହେଲାଣି ଯେ ମା ହେଲାଣି ଏଠି କହୁଥିଲ ମାକୁ।
ଆଚ୍ଛା, ମୁଁ କିଛି କ୍ୟାପସୁଲ, ଆଇରନ୍ ଟାବଲେଟ ଲେଖି ଦଉଛି, ତାକୁ ନିୟମିତ ଭାବେ ଖାଇବାକୁ ଦବ।
ଏଇନା ଯାହା ସେ ଖାଇବେ, ସେ ଦି ଜଣ ପାଇଁ ଖାଇବେ।
ଆଉ ପୁଅ, ଆଉ ଦି ଜଣ ନାକି କଣ ଖାଇବେ? ମୋ ଦେହ ଖରାପ, ଦି ଜଣ କଣ ଖାଇବେ? ଏ କଣ ଦି ଜଣ ଖାଇବାକୁ ଆଇଛନ୍ତି? ଆଉ ମୋ ଦେହ ଖରାପ, ମୁଁ ଖାଇବି? ଏ ଲୋକରି ଖିଆ ପୁଅଟାକୁ ମତେ କହୁଛି ଦି ଜଣ ଖାଇବେ। ତୁ କୁଆଡେ ଆଇଛୁ ମତେ ନେଇକି ଏମିତି କଥାବାର୍ତ୍ତା ଇଏ କରୁଛୁ? ଇଏ ଡକ୍ଟର ତ ନା କିଏ ଇଏ? ମତେ କାଇଁ ଲାଗୁନି ଏ ଜମା ଜମା।
ନୂଆ ଡକ୍ଟର। ଆଚ୍ଛା, ତମ ସିମ୍ପଟମ ଯାହା କହୁଛି,
କଣ କହୁଛି?
ବର୍ତ୍ତମାନ ତମେ ଅଛ ପ୍ରେଗନେଣ୍ଟ।
ଏ ଲୋ ମା, କଣ ଗୋଟେ ପଗନଟା କହିଲାଣି। ଆଗ ପଗନଟା କଣ କିଏ ପୁଅ ଏଟା କଣ?
ପ୍ରେଗନେଣ୍ଟ ମାନେ ତମେ ଗର୍ଭବତୀ ଅଛ।
ଏ ଆରେ ଏ ଲଗଣି ଖିଆ, ଏ ମୁଢି ଛୁଆ, ଏ ନଈଗଲା, ଏ ରାଜ୍ୟ ମୂଷା, ଏ ମୋ ଇଚ୍ଛା, ଏ କୁକୁଡ଼ା, ମତେ କଣ ବୋଲି କଣ ଭାବୁଛୁ ରେ ତୁ? ଆରେ ମୁଁ ଆସିକି 72 ବର୍ଷର ବୁଢୀ ହେଲେଣି, ତୁ ମତେ ଗୋଟେ କହୁଛୁ ମୁଁ ଗର୍ଭବତୀ ହେଇଛି। ଆରେ ଦେଖୁଛୁ ପୁଅ, ଏ ପୁଅ ଦେଖ ରେ, ଆରେ ଏଇଟା ଡକ୍ଟର କଣ କହୁଛି? କହୁଛି ମୁଁ ଗର୍ଭବତୀ ଅଛି। ଆରେ ଅଳପେଇସାକୁ ଟିକେ ପିଟ ରେ ପିଟ। ମୋ ବୁଢା ହେଇଗଲାଣି, ଆସିକି 10 ବର୍ଷ ହେଲା ମଲାଣି, ମୋ କୋଳରେ ଛଅଟା ଛୁଆ ଦେଇକି ଯାଇଛି ଯେ ତାକୁ ମୁଁ ସମ୍ଭାଳି ପାରୁନି। ମୋର ପ୍ରେଗନେଣ୍ଟ ଅଛି କହୁଥିଲୁ, ଏଇଟା ଇଂଲିଶରେ, ଓଡିଆରେ କହୁଛୁ ମତେ ଗର୍ଭବତୀ ମୁଁ ଅଛି। ଏଇ ବୟସରେ ମୁଁ ଗର୍ଭବତୀ। ଅଳପେଇସିଆ ଡକଟର ହେଇଛୁ, ଖାଲି ତ ଖାଲି କାନ୍ତି ତତେ କତିକି ଖାଲି ଟୋବେଇ ପକାନ୍ତି ତତେ। ଅଳପେଇସିଆ ଏଇଆକୁ ଆଣିଛୁ ମୋ କତିକି ଦେଖେଇ ଦେହ ଦେଖିବନି। ମୋ ମୁଣ୍ଡଟା କଣ ହଉଛି? ମୋ ମୁଣ୍ଡଟା ହଉଛି, ମତେ କହୁଛି ଗର୍ଭବତୀ ହେଇଛୁ। ଗର୍ଭବତୀ ହେଇଛୁ, ଏମିତି ଡକଟର ହେଇଛୁ ତୁ? ଏମିତି ଡକଟର ହେଇଛୁ ତୁ? ଏମିତି ବଡ ଏମିତି ଡକ୍ଟର ହେଇଛୁ ତୁ? ଖାଲି ଝୁଣ୍ଟି ଦିଅନ୍ତି ଧରିକି ଏଇ ବାଡ଼ିଟାରେ। ଅଳପେଇସିଆ ଯୋଗୁଣି ଖିଆ ବାଡ଼ି ପୋଷା ମତେ କହୁଛି ମୁଁ ଗର୍ଭବତୀ ଅଛି। ଖାଲି କେତେ ଦିଅନ୍ତି, କେମିତି କେଟେ କେଟେ ଆଖିରେ ଅନେଇଛି ଦେଖିବୁ, ଦେଖ ତାକୁ କେମିତି ଅନେଇଛି। ଡକଟର ହେଇଛି ଏଇ ଡକଟର। ଖାଲି କେତେ ଦିଅନ୍ତି ଏଇ ବାଡି ପୋଷାଟାକୁ କେତେ ଦିଅନ୍ତି। ଏ ପୁଅ, ତୁ ଚାଲେ, ମତେ ଛାଡ଼ିବୁ, ମୋ ଦେହ ପୁରା ଭଲ ହେଇଗଲାଣି। ଆ କତିକି ଆଇଲାରୁ ମତେ ଗର୍ଭବତୀ କହିଛି। ମୁଁ ଗର୍ଭବତୀ ହେଇଛି, ଡକଟର ହେଇଛି, ମତେ ନେଇକି ତୁ ଘରେ ଛାଡ଼ିଦେଲୁ ରେ ପୁଅ, ମୋ ଦେହ ଭଲ ହେଇଗଲାଣି।
ଶଳା ରୁଚି ମସଲା ବସେଇ ଦେଲେ, ଏ ବୁଢୀ ହେଲେ କଣ ଛୋଟିଆ? ହଁ, ଏ ପ୍ରଭୁ, ଓହୋ।
ପିସା ପିସା ପିସା, ଆଇଲ ଆଇଲ, ଦେଖିବ, କହୁଛି ମୋ ଜେଜିକି ପ୍ରେଗନେଣ୍ଟ ହେଇଯାଇଛି। କହୁଛି।
ଶଳା କହୁଛି ମୋ ଶାଶୁକୁ ଶଳା ପ୍ରେଗନେଣ୍ଟ। ଶଳା ତା ଝିଅକୁ ମୁଁ ପ୍ରେଗନେଣ୍ଟ କବନି, ତୁ ଶଳା କହୁଛୁ ମୋ ଶାଶୁକୁ ପ୍ରେଗନେଣ୍ଟ। ଶଳା ଶଳା କହୁଛି ମୋ ଶାଶୁକୁ। ଶଳା ଆରେ ପୁତ୍ର, ତ ଯେତେବେଳେ ହାନି ଖାଉଛୁ ସାବୁଳ ମରା ଦେଲୁ। ଶଳା ମୋ ଶାଶୁକୁ କହୁଛି ଡକ୍ଟର। ଶଳା ଶଳା ଡକ୍ଟର ତୋ ଶଳା ଶଳା କହୁଛି ମୋ ଶାଶୁକୁ ପ୍ରେଗନେଣ୍ଟ। ଶଳା ଶଳା ତତେ କିଏ ଡକ୍ଟର କରିଛି? ଶଳା ଫାଏ ମିଛ ଗାଡ଼ି କାଟି ରାପି ଦେବି ଶଳାକୁ। ଶଳା
ଆରେ ପୁତୁରା, ଆରେ ମୋ ଶାଶୁକୁ ଡାକି ଜାଣି ଶଳା କଥା ଦେବି, ଆରେ ମୁହଁ ଦେଖାବେ ଶାଶୁ ଡାକି ଜାଣି।
ଏ ରହିଗଲା, ଏ ରହିଗଲା, ମତେ ମାରି ଦେଇଥାନ୍ତା ରେ। ଏ ରହିଗଲା, କଣ ମତେ କହିଲୁ? ମୋ ମୁଣ୍ଡ ବୁଲେଇଲା ବୋଲି ମୁଁ ସତରେ କଣ ଗର୍ଭବତୀ ଅଛି? ଆଉ ତୁ ସତ କଥା କହୁନୁ ନା କେଚି ଦେବି ଏଇ ବାଡିରେ? ତୁ ଡକଟର? ଆରେ ଆରେ, ସତ କହ, ତୁ ଡକଟର? ସତ କହୁଛୁ ନା ବାଡିରେ କେଚି ଦେବି ରେ ରହିଗଲା।
ଛାଡ଼ିଦିଅ, ମୁଁ ସତ କଥା କହୁଛି।
କହ କହ।
ସତ କଥା କହୁଛି।
ଛାଡ଼, କହୁ, କଣ କହୁଛୁ?
ତମେ ଏଠି ବସ, ତମେ ଏଠି ବସ।
ବସିବି ନା ଖାଲି ତା ତଣ୍ଟିରେ ଗୋଡ ଦେଇଦେବି ରେ?
ସତ କଥା ହଉଛି ସାର୍, 7 ଦିନ ହେଲା ଯାଇଛନ୍ତି ତାଙ୍କ ଶ୍ୱଶୁର ଘରକୁ ଛୁଟିରେ।
ଏ
ମୁଁ ଟୁକୁନ ଦବା ଲୋକ, ମୁଁ ମତେ ଦେଇଛନ୍ତି, ମୁଁ ଖାଲି ପଇସା ଲୋଭରେ ଏସବୁ କାମ କରୁଛି।
ଆରେ ଅଳପେଇସା, ଏ ଯୋଗଣିଖିଆ, ତୁ ଦେଖିଲୁ ତତେ ଟୁକୁନ ଦେଇଛୁ ବୋଲି ମଣିଷ ଜୀବନ ନେଇଯିବ ରେ। ଏ ଯୋଗଣିଖିଆ, ଏନା ମୋର କଣ କରିଥାନ୍ତୁ? ଆରେ ମତେ କହୁଛି ଜିଭ ଦେଖା, ଆଖି ଦେଖା, କାନ ଦେଖା, ତୁ ଏମିତି ଡକଟର ହେଇଛୁ? ଗୋଡ ପକେଇକି ରକତ ପିଇଦେବି। ତୁ ମତେ ଚିହ୍ନିଛୁ? ତୁ ମତେ ଚିହ୍ନିନୁ।
ମତେ କ୍ଷମା କରିଦିଅ, କ୍ଷମା କରିଦିଅ, ମୁଁ ଆଉ ଭୁଲ କରିବିନି ଜମା।
ଏ ପୁଅ, ମତେ ନେଇ ଘରେ ଛାଡ଼ିଦେ ତମେ।
ମୁଁ ଜମା କରିବିନି। ପଇସା ଲୋଭରେ କରୁଛି, ମୁଁ ଆଉ ଜମା କରିବିନି।
ନାଇଁ, ମତେ ନେଇକି ଘରେ ଛାଡ଼ିଲୁ, ମତେ ନେଇକି ଘରେ ଛାଡ଼ିଦେ। ମୁଁ ଆଉ ଏଠି ଠିଆ ହେଇପାରିବିନି, ମୋ ମୁଣ୍ଡ ବୁଲଉଛି, ମତେ ନେଇ ଘରେ ଛାଡ଼ିଦେ ରେ।
ଓହୋ, ମୁଁ ବାଳ ଡକ୍ଟର, ସେ ଆଉ ଡକ୍ଟର କରିହବନି। ମୁଁ ସାର କତିକି ଫୋନ କରେ, ସେ ତାଙ୍କ ନିଜ କ୍ଲିନିକ ସମ୍ଭାଳିବେ। ହ୍ୟାଲୋ, ହଁ ସାର୍, ଜଲ୍ଦି ଜଲ୍ଦି ଆଇଲେ ତମ କ୍ଲିନିକ ସମ୍ଭାଳିବ। ସାର୍, ମୁଁ ଆଉ ସମ୍ଭାଳି ପାରିବିନି, ଏ ଯୋଉ ମାଡ଼ ମୁଁ ଆଉ ସମ୍ଭାଳି ପାରୁନି। ମୁଁ ତ ଟୁକୁନୁ ବାଲା, ମୁଁ ଟୁକୁନୁ କାଟିବା ଲୋକ, ମତେ ହେଲାନି କାଳ, ତମେ ନିଜ ନିଜ କ୍ଲିନିକ ନିଜେ ସମ୍ଭାଳ। ମୋ ବାଳ।